କାଳିଆ ଯୋଜନା, କାଳିଆ ଯୋଜନା, କାଳିଆ ଯୋଜନା। ତ ପୁଣି ଥରେ ଆସିଯାଇଛି କାଳିଆ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ଯଦି ଆପଣ ଏଇ ଖବରଟି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତ ଦେଖନ୍ତୁ, ଚୂଡ଼ାନ୍ତ କୃଷିନୀତି ପୂର୍ବରୁ ପ୍ରକାଶ ପାଇଲା ଚିଠା ପ୍ରସ୍ତାବ। କୃଷି ଓ କୃଷକଙ୍କ ବିକାଶ ପାଇଁ ନୂଆ କୃଷିନୀତି, କାଳିଆ ଯୋଜନା ଓ ଚାଷୀଙ୍କ ଆୟ ବୃଦ୍ଧିକୁ ଫୋକସରେ ରଖାଯାଇଛି। କାଳିଆ ଯୋଜନାକୁ ଚାଲୁ ରଖିବାରେ ଚିଠିରେ ଉଲ୍ଲେଖ ରହିଛି। କାଳିଆ ଯୋଜନାର ଅବଧି 5 ବର୍ଷ ବଢ଼ାଇବା ପାଇଁ ପ୍ରସ୍ତାବ ଦେଇଛି କୃଷି ବିଭାଗ। କାଳିଆ ଯୋଜନାରେ ସଫଳତା ପାଉଥିବା ଚାଷୀଙ୍କୁ ପୁରସ୍କୃତ କରାଯିବ। ମହିଳା ଚାଷୀ ଓ ଜଳସେଚନ ଉପରେ ଗୁରୁତ୍ୱ ଦିଆଯାଇଛି। 17ଟି ଜିଲ୍ଲାରେ ଚାଷୀଙ୍କ ଆୟ କମ୍ ଥିବା ନେଇ ଏହି ଡ୍ରାଫ୍ଟରେ ଉଲ୍ଲେଖ କରାଯାଇଛି। ରାଜ୍ୟ ସରକାର ନୂଆ କୃଷିନୀତି 2019 ଏକ ପଲିସି ଆଣିବାକୁ ଯାଉଛି। ଏହା ପୂର୍ବରୁ କୃଷି ବିଭାଗ ପକ୍ଷରୁ ଏକ ଡ୍ରାଫ୍ଟ ପ୍ରସ୍ତୁତି କରାଯାଇଛି, ଯେଉଁଥିରେ ଉଭୟ କାଳିଆ ଯୋଜନା ଓ ଚାଷୀଙ୍କ ଆୟ ବୃଦ୍ଧିକୁ ଗୁରୁତ୍ୱ ଦିଆଯିବା ସହ କାଳିଆ ଯୋଜନାକୁ ଆହୁରି 5 ବର୍ଷ କାଳ ଚାଲୁ ରଖିବା ପାଇଁ ପ୍ରସ୍ତାବ ଦେଇଛି କୃଷି ବିଭାଗ। ଏଥିସହିତ ହିଁ ମହିଳା ଚାଷୀଙ୍କ ଉପରେ ମଧ୍ୟ ଫୋକସ୍ ଦେଇଛି ରାଜ୍ୟ ସରକାର। କିଭଳି ଭାବରେ ମହିଳା ଚାଷୀଙ୍କୁ ଅଧିକ ପରିମାଣରେ ସୁଧ ଦିଆଯିବ ଏବଂ ସେମାନଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟକୁ କିଭଳି ଭାବରେ ଉଚିତ ମୂଲ୍ୟରେ ବିକ୍ରି କରାଯାଇପାରିବ, ତା ଉପରେ ମଧ୍ୟ ଡ୍ରାଫ୍ଟରେ ଗୁରୁତ୍ୱ ଦିଆଯାଇଛି। ସେହିଭଳି କାଳିଆ ଯୋଜନାରେ ଯେଉଁମାନେ ଟଙ୍କା ନେଉଛନ୍ତି, ତାଙ୍କୁ ସେମାନେ କିଭଳି ଭାବରେ ବିନିଯୋଗ କରୁଛନ୍ତି, ତା ଉପରେ ମଧ୍ୟ ନଜର ରଖିବାକୁ ଏକ ଦଳ ଗଠନ କରାଯାଇଛି। ଆଉ ଯେଉଁ ଚାଷୀମାନେ କାଳିଆ ଟଙ୍କାରେ ସଫଳତା ପାଇଛନ୍ତି ତଥା ଚାଷୀରେ ଉନ୍ନତି ଘଟିଛି, ସେମାନଙ୍କୁ ସରକାର ପୁରସ୍କୃତ କରିବେ ବୋଲି ଏକ ଡ୍ରାଫ୍ଟରେ ଉଲ୍ଲେଖ କରାଯାଇଛି। ତ ଏଇ ଥିଲା ଛୋଟିଆ ଅପଡେଟ୍, ଯାହାକି କାଳିଆ ଯୋଜନା ତରଫରୁ ଆସିଥିଲା। ତ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ କାଳିଆ ଯୋଜନା ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିର ବେଲ୍କୁ ଦବାଇ ଦିଅନ୍ତୁ।